ବାରମ୍ବାର ତୈଳ ଦର ବୃଦ୍ଧି ଯୋଗୁଁ ଖାଉଟି ଉପରେ ବହୁତ ଆର ପ୍ରଭାବ ପଡ଼ୁଛି। ଏବେ ଦେଖନ୍ତୁ, ଘରୁ ପଦାକୁ ବାହାରିବାକୁ, ମୋଟର ସାଇକେଲରେ ଆସିବା ପାଇଁ ମଧ୍ୟ ଭୟ ଲାଗୁଛି। ଆଜି ପୁଣି ତେଲ ଦର ବଢ଼ିଯାଇଛି। ଏବେ ଦେଖନ୍ତୁ, ଆମେ ଯେଉଁ କାର୍ କି ମୋଟର ସାଇକେଲ ରଖିଛୁ, ଯାହାକୁ ଆଉ ପଦାକୁ କାଢ଼ିବା କି ବୁଲିବାକୁ ଯେଉଁ ପ୍ରକାର ଯାଉଥିଲୁ, ତାକୁ ଆଉ ଯାଇପାରିବୁ ନାହିଁ। ଏବେ ବଜାରକୁ ଆସିବାକୁ ମଧ୍ୟ ଭୟ ଲାଗୁଛି।
ହଁ, ଭୟ ତ ଲାଗୁଛି ଆଜ୍ଞା। ଦେଖନ୍ତୁ, ଆମେ ଚାଷୀ ଲୋକ, ଆମେ ଚାଷୀ କରି ଚାଷବାସ କରିକିନା ଖାଉଛି। ହେଲେ ବି ଆମେ ଯାହା ହେଲେ ବି ଆଜି ବଢ଼ି ଯାଉଛି ମାନେ ତେଲ ରେଟ୍, ଆମ ଗାଡ଼ି ଚଲାଇବାଟା ଆମକୁ ବହୁତ କଷ୍ଟ ହେବ ଆଜ୍ଞା।